କଥା କହୁଛି ତା କାନ ଗାକୁ ଏମିତି।
Hi everyone, good evening. Welcome to my vlog. ତ ଟାଇମ୍ ହେଇଗଲାନି 7:30 ଆଉ ଦି ଜଣ ଏବେ ବାହାରୁଛେ ଯିବା ମାର୍କେଟ। ତ ଏବେଠୁ ଆମର ଡିନର ପାଇଁ ପ୍ରିପାରେସନ ହେଇଗଲାନି। ଅଟା ଗୋଳେଇକି ରଖାହେଇଛି ଆଉ ଏଥିରେ ବସିଛି କିସ ବସିଛି ମାଜି ହେଇଛି ନା?
ରାଜମା।
ତ ଏଥିରେ ବସିଛି ରାଜମା ଆଣ୍ଡ ମାନେ ତଡ଼କା ହବ ଆଜି। ରାଜମା ଆଉ ଡାଲି ଫାଲି ଯାହା ଯାହା ପଡ଼େ ସେସବୁ ମିଶେଇକି ତାକୁ ବସେଇ ଦିଆଯାଇଛି ପ୍ରେସରରେ।
ଚାରିଆଡ଼େ ମଶା ବହୁତ ହଉଛନ୍ତି।
ମଶା କାମୁଡ଼ି ଦଉଛି ତମକୁ?
କାନ୍ଥ ଫାନ୍ଥ ଦେଖୁନ, ଚାରିଆଡ଼େ ବସୁଛନ୍ତି କେତେ। 17 ତାରିଖ।
ଲଘୁଚାପ ଅଛି 20 ତାରିଖରୁ କେତେ ତାରିଖ ଯାଏଁ?
17 ତାରିଖରୁ ଅଛି ପରା।
ପତା ନା, ଆଜି ନ୍ୟୁଜରେ ଦଉଥିଲା।
ମୁଁ ତ 17ରୁ ରହିଲି।
ମୁଁ ଜାଣିନି ଠିକ ସେ, ବଟ୍ 20 ତାରିଖ ଅଛି, 20 ତାରିଖରୁ ଷ୍ଟାର୍ଟ ହବ, ଏମିତି ଗୋଟେ କିଛି ଅଛି। ଯିବା ଚାଲ।
ତମ ଟ୍ରିମର ନେଇକି ଯାଉଛି, ଏଟା ସଜେଇକି ଆଣିନି।
ଟ୍ରିମରଟା ଖରାପ ହେଇଯାଇଛି ବୋଲି ମୁଁ ଦାଢ଼ି କାଟୁନି, ଜାଣିଛ?
ହଁ, ନିହାତି ନା।
ସତ ବିଶ୍ୱାସ କର।
ହଁ, ମୁଁ କେତେବେଳେ କହିଲି ମିଛ ବୋଲି? ମୁଁ ତ କହୁଛି ସତ, ତମେ ସୁନା ଛୁଆ।
ମୋ ଟ୍ରିମରଟା ଥିଲେ ମୁଁ ନିଜେ ନିଜେ କାଟି ଦିଅନ୍ତି।
ହଁ, ନିହାତି ନା। ଆଉ ଚୁଟି ଗୁଡ଼ା?
ଚୁଟିକା ଚନ୍ଦା ହେଇଯାଇଥାନ୍ତା, ନଣ୍ଡା ହେଇଯାଇଥାନ୍ତା। ସେମିତି କିଛି କାମ ନାହିଁ ମାର୍କେଟ ଯିବାର, ଖାଲି ଯାଉଛେ ମାନେ ଟିକେ ସୁପ୍ ପିଇତେ ଇଚ୍ଛା ହେଉଛି, ସେଇ ଯେଉଁ 10 ଟଙ୍କିଆ ସୁପ୍। ତ ଲିପାର ମୋର ଯାଇକି ସୁପ୍ ପିଇକି ଆସିବା। ଆଉ ବାକି ରହିଲା ଇଏଟା ଟ୍ରିମରଟା ଯେଉଁ ମୋର ସେଇଟା ଖରାପ ହେଇଛି, ତାକୁ ସଜାଡ଼ିବା।
ବୁଟଟା ଫେରେଇକି ଆଣିବି।
ଆଉ ଗୋଟେ ରାସନ ଦୋକାନ ସେଦିନ ଯେଉଁ ବୁଟ ଆଣିଥିଲା ନା, ସେ ବୁଟ ଗୁଡ଼ା ପୋକ ହେଇଯାଇଛି, ଆମେ ସେଦିନ ଦେଖିନଥିଲେ। ତ ଆଜି ଯାଉଛି ତାକୁ ରିଟର୍ନ କରିକି ଅଲଗା ବୁଟ ନେଇକି ଆସିବା। ତ ମାର୍କେଟ ସାରା ଘୁରି ଘୁରି ଆମେ ଟ୍ରିମର ରିପେୟାର ଦୋକାନ ପାଉନେ, କିସ କରିବା? ବାକି ଯାଉଛି ଯୋଉଠି ସୁପ୍ ମିଳେ।
ବୁଟ ଦୋକାନ ବି ବନ୍ଦ।
ଭାଗ୍ୟ ଖରାପ ଅଛି।
ଆଜି କାହା ମୁହଁ ଯାଇକି ଘରୁ ବାହାରିଲେ କିଛି କାମ ହଉନି, ଖାଲି ଗାଡ଼ିରେ ତେଲ ପୋଡ଼ା ଚାଲିଛି।
ତ ଯୋଉଠି ଆମେ ସୁପ୍ ପିଏ ସେଇ ଜାଗାକୁ ଆସିଛେ ଆଉ ସେଠି ସୁପ୍ ପିଇ ଦେଇକି ଯିବା। ବାକି ଏଠି ପାଖରେ ଟିକେ ଏକ୍ସରସାଇଜ ହୁଏ, ଏଇଟା ପବ୍ଲିକ ଜିମ୍। ଭାଇ ବହୁତ ଏକ୍ସରସାଇଜ ହେଇଗଲା, ପେଟ କମିଯିବ ମୋର, ଖାନଦାନୀ ପେଟ ଥାଉ ମୋର। ଆ ଆ ଲୋ ଆ।
ଆଲୁଆ କିସ ଦବ ଆଲୁଆ?
ଆ ତୋତେ ବିକୁତ ଖାଇତେ ଦେମି।
ହଁ।
ଆ।
ଖାଉଛୁ, ପିଉଛୁ, ରାସ୍ତାରେ ଘୁରୁଛୁ, ଥଣ୍ଡା ହବାରେ ଶୋଉଛୁ, କିଛି ଟେନସନ ଗୋଟେ ଅଛି? ଫ୍ରିରେ ଘୁରୁଛୁ କେତେ ବଢିଆ। ନା ଖାଇବା ଟେନସନ, ନା ଶୋଇବା ଟେନସନ, ନା ବସିବା ଟେନସନ, ନା ବୁଲିବା ଟେନସନ, କିଛି ନାହିଁ। ତୋର ବିନ୍ଦାସ କିଏ ହବ କହ? କାନଟା ତ ବଢିଆ ଟୁଙ୍ଗୁ ଟୁଙ୍ଗୁ ହଲଉଛୁ, ଡେରୁଛି କାନ। ବସି ପଡ ସେଠି, ବାସ୍ ଶୁଣୁଛୁ। ଏ ବସିକି କଥା ଶୁଣିଲାନି ଆଉ।
ତମେ ବସତେ କହିଲା, ତମେ ବସିବା ପାଇଁ କହିଲା ବେଳକୁ ସେ ବସି ପଡ଼ିଲାନି।
ଗୁପଚୁପ 10 ଟଙ୍କାରେ ଖାଇବୁ ନା କିସ? ମୁଁ ଯେତେବେଳେ କଥା କହୁଛି ତା କାନ ଗାକୁ ଏମିତି।
କୁତୁକୁଲୁ
ଆଉ
ଚାଲ ଯିବା ଘରକୁ। ବାକି ଯିବାନି, ଟାଇମ୍ ହେଇଗଲାନି, ଟାଇମ୍ ହେଇଗଲାନି ପୁରା 9ଟା।
ଯିବାନି। ନାଇଁ, ଏଇ ଗାଡି ଆଉଛି।
ଆଉ ବାକି ବସିଛେ, ଯେତେ ଇଚ୍ଛା ହଉଛି ବସିବା ପାଇଁ, କିନ୍ତୁ
ଏଇଠି ବସିଲା ବେଳକୁ ପୁରା ମାଇଣ୍ଡଟା ପୁରା ଫ୍ରେଶ, କୁଲ, ପୁରା ବଢିଆ ଲାଗୁଛି। ଏଠି ବସିଲା ବେଳକୁ ଇଚ୍ଛା ହଉନି ଜମା ଘରକୁ ଯିବା ଲାଗି।
ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମାନେ
ଗାଡି ଫାଡି ଯାଉଛି, ଗାଈ, ପଶୁ ପକ୍ଷୀ, ଚଢେଇ ମାନେ ବି ଦେଖୁଛି, ଭଲ ଲାଗୁଛି। ମାନେ ଘର ଭିତରେ ଯେମିତି ଗୋଟେ ଗୁମ୍ଫା ଭିତରେ ରହିଲା ଭଳିଆ ଲାଗୁଛି, ଏଇଠି ପୁରା ବଢିଆ ଲାଗୁଛି। ବସିଥାନ୍ତି ବସିଥାନ୍ତି ଏମିତି ଏମିତି ଲାଗୁଛି।
ଆମେ ଆଜି ଗଲେ
କାମ କିଛି ହେଲାନି।
କାମ କିଛି ହେଲାନି। ଟ୍ରିମର ନେଇକି ଯାଇଥିଲେ, ଟ୍ରିମର ଦୋକାନ ପାଇଲେନି। ମାନେ ବାଲେଶ୍ୱର ପୁରା ରହିକି ଗୋଟେ ଟ୍ରିମର ରିପେୟାରିଂ ଦୋକାନ ପାଇଲେନି।
ମୁଁ କିଛି ଜାଣିନି।
ଧିକ୍ ମୋ ଜୀବନ। ଆଉ ଏଇଟା ହଉଛି ବୁଟ ମୁଗ ନେଇକି ଯାଇଥିଲେ, ସେ ତ ଦୋକାନ ତ ବନ୍ଦ ଅଛି। ଘୁରି ଘୁରି ପଳେଇ ଆଇଲେ। କି ଯେ କରାଯାବେ ଦାଦା।
কিছু କାମ ଅଛି।
ମାତେ ଆମର ଖାନା ପିନା ରେଡି ହେଇଯାଇଛି, ରୋଟି ଆଣ୍ଡ ତଡ଼କା। ଆଜି କେତେ ଦିନ ପରେ ତଡ଼କା ଖାଉଛି ଜାଣିଛ? ହେଇଗଲାନି ବୋଧେ, ମୁଁ ଯେତେବେଳେ କୋଲକାତାରେ ଥିଲି ଆରାଉଣ୍ଡ 3 ବର୍ଷ, କେତେ 3 ନୁହେଁ, 5 ବର୍ଷ ଖଣ୍ଡେ ହେଇଗଲାଣି।
ସେଦିନ କରାହେଇଥିଲା।
ଇଏ କେଠି ହେଇଥିଲା, ଅଣ୍ଡା ତଡ଼କା ହେଇନଥିଲା।
ହଁ।
5 ବର୍ଷ ହେଇଗଲାଣି, 5 ବର୍ଷ ପରେ ମୁଁ ତଡ଼କା ଖାଉଛି, ଅଣ୍ଡା ତଡ଼କା।
ମୋର ଆହୁରି କେତେ ବର୍ଷ, 10 ବର୍ଷ 12 ବର୍ଷ ଖଣ୍ଡେ ହେଇଯିବ ମୁଁ ଖାଇନି।
ଯା। ଖାନା ପିନା ଆମର ସରିଗଲାନି, କେତେବେଳୁ ସାରି ସାରିଲାଣି ଆମେ ଖାଇବା ଜାଣିଛ?
ହଉ, 10ଟା।
ଦେଇକି 10ଟା ବେଳେ ଆମର ଖିଆ ସରିଲାନି। ବାକି ଏବେ ଟାଇମ୍ କେତେ ହେଇଛି ଜାଣିଛ? ଦେଖ, 11:45 ହେଇଗଲାଣି ଟାଇମ୍, ମାନେ 12ଟା ପାଖାପାଖି ହେଲାନି। 10ଟା ପାଖରୁ ବସିକି ମୋବାଇଲ ଖେଞ୍ଚୁଛି ଖେଞ୍ଚୁଛି ଖେଞ୍ଚୁଛି, 12ଟା ବାଜିଗଲାନି।
ମୁଁ ହେଲା ମୋବାଇଲ ଖେଞ୍ଚୁଆ। ମତେ ଖାଲି ସବୁବେଳେ ମୋବାଇଲ ଦରକାର ଆଉ ସବୁବେଳେ ଡାଟା ଦରକାର।
ବାକି
ମୁଁ ସବୁବେଳେ ଖାଲି ଖେଞ୍ଚିମି। ମୁଁ ଖାଲି ଚାହିଁଥିମି ଯଦି ଯିଏ ମୋ ପାଖରେ ଥିବ ତାକୁ ଖେଞ୍ଚିମି, ଆଉ ଯଦି ମୋବାଇଲ ପାଖରେ ଅଛି ତାହେଲେ ମୋବାଇଲ ଖେଞ୍ଚିମି। ମୋବାଇଲ ଯଦି 2 ମିନିଟ୍ ଚାର୍ଜ ସରିଯିବ, ନେଇକି ତାକୁ ମୋ ଚାର୍ଜରରେ ଖେଞ୍ଚିଦେମି। ଆଉ ତାପରେ ଫେର ଆଉ ଗୋଟେ କାହା ଫୋନ୍ ଧରିକି ଫେର ଖେଞ୍ଚିମି।
ଦେଖିଆ ଆଉ ଗୋଟେ କାହା ଫୋନ୍ ଧରିକି ବସିଯିମି।
ଫେର ମୋ ଫୋନ୍ ଚାର୍ଜ ହେଇଗଲା ଆଣିକି ଫେର ମୋ ଫୋନ୍ ଷ୍ଟାର୍ଟ ଖେଞ୍ଚିମି। ଖାଲି ତ ଖେଞ୍ଚୁଥିମି ଆଉ ଖେଞ୍ଚୁଆଟା ଏକ ନମ୍ବର।
ତ ଦିନ ସାରା ପୁରା ବୋରିଂ ବୋରିଂ କଟିଲା ଦିନଟା, ସେମିତି କିଛି ସ୍ପେସିଆଲି ନାହିଁ। ତ କାଲି ହେଉଛି ସଣ୍ଡେ, ତ ଭାବୁଛି ସଣ୍ଡେରେ କିଛି ଟିକେ ସ୍ପେଶାଲ କରିବା, ମାନେ କୁଆଡ଼େ ଟିକେ ଯିବା ବୁଲିବା ପାଇଁ। ତ କୁଆଡ଼େ ଯିବା କ'ଣ କରିବା I don't know, also we don't know. ତମେ ଜାଣିଛ କି କାଲି କୁଆଡ଼େ ପ୍ଲାନିଂ କରିବା?
ନାଇଁ, ଫ୍ୟାନ୍ଟା ବନ୍ଦ କରିଦେଲା ବେଳକୁ ମଶା କେତେ ଘୁରୁଛନ୍ତି ଗୋ।
ତ କାଲି ପାଇଁ କିଛି ପ୍ଲାନିଂ ଆମର ହେଇନି ଏବେ ଯାଏଁ। ତ ମୁଁ ଭାବୁଛି କାଲି ଟିକେ ପଞ୍ଚଲିଙ୍ଗେଶ୍ୱର ଆଡ଼େ ଯିବା ବୁଲିବା ପାଇଁ, because ମାନେ ମୁଁ ଏକା ଯାଇଛି, ଲିପା ବି ଏକା, ତ ଆମେ ଦୁଇ ଜଣ ସାଙ୍ଗରେ କେବେ ଯାଇନେ ପଞ୍ଚଲିଙ୍ଗେଶ୍ୱର। ଇଏ ଦେଖିବା କାଲି ମୁଁ ଭାବୁଛି ଆମେ ଟିକେ ସକାଳୁ ଟିକେ କାମ ଅଛି, ହାଲକା କାମ ସାରି ଦେଇକି ମୁଁ ଭାବୁଛି ଆମେ ସେଇ 11ଟା, 10ଟା କି 11ଟା ସୁଦ୍ଧା ଆମେ ବାହାରିକି ଯିବା। ତ ସେଠି ପହଞ୍ଚିକି ଠାକୁର ଦର୍ଶନ କରିକି 1ଟା 1:30 ସୁଦ୍ଧା ଭାବୁଛି ରିଟର୍ଣ୍ଣ ପଳେଇ ଆସିବା। ତ ସେଇଟା କାଲିକାର ପ୍ଲାନିଂ ଅଛି, ବାକି ଦେଖିବା। ଆଉ କାଲିଠୁ ଫୋନ୍ରେ ଭିଡ଼ିଓ ସୁଟ୍ ହେବନି, ମୁଁ ଭାବୁଛି କାଲିଠୁ କ୍ୟାମେରାରେ ସୁଟ୍ କରିବା ଭିଡ଼ିଓ। ତ I think ଭଲ ହିଁ ସୁଟ୍ ହେବ ସେଥିରେ। ସୋ ଦେଖିବା, କାଲିଠୁ ଗୋଟେ ନୂଆ ଏକ୍ସପିରିଏନ୍ସର ଭିଡ଼ିଓ ସୁଟ୍ ହେବ। ତ ବାକି ଆଉ କିଛି ନାହିଁ। Overall this is for today's vlog and ଯଦି ଭିଡ଼ିଓ ଭଲ ଲାଗୁଛି
ଦୁଇ ଜଣଙ୍କ ମୋବାଇଲ ଖରାପ ହେଇଗଲାଣି ସେଇଥିପାଇଁ। ଦୁଇ ଜଣଙ୍କର ମୋବାଇଲ ଖରାପ ହେଇଗଲାଣି ସେଇଥିପାଇଁ।
ବାକି ମୋ ଫୋନ୍ରେ ନା ଭିଡ଼ିଓ ସୁଟ୍ କଲା ବେଳକୁ ଟିକେ ମାନେ ଯଦି କେହି ଲକ୍ଷ୍ୟ କରିଥିବ ତ ମଝିରେ ମଝିରେ ନା ଭିଡ଼ିଓଟା ଅଟକି ଯାଉଛି, ମାନେ ଏମିତି ମାନେ ଆବାଜ ଚାଲୁଛି କିନ୍ତୁ ଭିଡ଼ିଓଟା ଅଟକି ଯାଉଛି। ତ ଦୁଇ ତିନିଟା ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ପ୍ରୋବ୍ଲେମ୍ ହେଲାନି। ତ ଯେଉଁ ଜାଗାରେ ହେଉଛି ମାନେ ବହୁତ କଷ୍ଟରେ ସେଇଟା ମେକଅପ୍ କରିବା ପାଇଁ ପଡ଼ୁଛି ଏଡ଼ିଟିଂ କଲାବେଳେ, ମାନେ ବହୁତ ଇମ୍ପୋର୍ଟାଣ୍ଟ ସିନ୍ ଗୁଡ଼ା ବି ସେଥିରେ ମୋର ଲ୍ୟାପ୍ସ ହେଇଯାଉଛି। ତ ମୁଁ ଭାବୁଛି କି କ୍ୟାମେରାରେ ସୁଟ୍ ହେବ କାଲିଠୁ। ଆଉ ବାକି ତା ପାଇଁ ବି ଟିକେ ଏକ୍ସଟ୍ରା ପ୍ରୋସେସ୍ ଅଛି, ମାନେ କ୍ୟାମେରାରେ ସୁଟ୍ କର, ପୁଣି ତାକୁ କପି କରିକି ଫୋନ୍କୁ ଆଣ, ଏଡ଼ିଟିଂ କର, ତ ସେ ଟିକେ ଘିସାପିଟା ପ୍ରୋସେସ୍ ଅଛି। ବାକି ଯାହା ବି ହଉ ସିନ୍ଟା ତ ଆମର ମିସ୍ ହେବନି। ବାକି ଫୋନ୍ ଲିପାର ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ତା ଫୋନ୍ରେ ଭିଡ଼ିଓ ସୁଟ୍ କଲା ପରେ ସେ ଅଟୋମେଟିକ୍ ଡିଲିଟ୍ ହେଇଯାଉଛି, କେତେବେଳେ ସେଭ୍ ହେଉଛି କେତେବେଳେ ହେଉନି, ତ ସେଇଟା ଟିକେ ପ୍ରୋବ୍ଲେମ୍ ଅଛି। ଆଉ ମୋ ଫୋନ୍ରେ ତ ଏଇ problem. And this is for today's vlog. ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ହଁ, ଆଉ ଗୋଟେ କଥା, ଗିଭ୍ ଆୱେ କଥା ମନେ ଅଛି? 18 ତାରିଖ ଦିନ ପବ୍ଲିଶ ହେବ ଆମର ଲକି ୱିନର୍ କିଏ। ସୋ ଏବେ ଯାଏଁ ଯେଉଁମାନେ ସେ ଭିଡ଼ିଓରେ କମେଣ୍ଟ କରିନ, ଫଟାଫଟ ଯାଅ ଭିଡ଼ିଓରେ ଫଟାଫଟ କମେଣ୍ଟ କର। ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ସେ ଭିଡ଼ିଓର ଲିଙ୍କ୍ ଯାଇକି ଚେକ୍ କର। ଠିକ୍ ଅଛି, ଚଲୋ ଟାଟା, ଗୁଡ୍ ନାଇଟ୍। ବାବୁଲି, 20 ତାରିଖ ପାଖରୁ ଇଏ ଅଛି ଜାଣିଛ, ଲଘୁଚାପ ଅଛି।
ହଁ। କିସ? 20ରୁ?
20ରୁ କେତେ 3 ଦିନ ନା କେତେ ଅଛି।
ଯାରେ ଯା।
ସକାଳୁ ସକାଳୁ କେମିତି ଯିବ?
ପହରି ପରେ ଡଙ୍ଗା ଗୋଟେ କରିଦିଅ।
ବର୍ଷା ହେଲେ ତ ସେଇ ପ୍ରୋବ୍ଲେମ୍ ଆଉ।
ଏଇ ବର୍ଷାଟା ପରେ ଆହୁରି ଜୋରସୋର ଶୀତ ପକେଇଦବ ବୋଧେ। ଏବେ ତ ଟିକେ ଟିକେ ପଡ଼ିଗଲାଣି।
ହୁଁ।
ଏଇ ଲଘୁଚାପଟା ପରେ ତାହେଲେ ଜୋରସୋର ପକେଇଦବ ଆଉ।
ହୁଁ।
ମୋର ତ କାଳ ଆଉଛି ଆଉ। ନା ଛାଡି ହଉଛି ନା ଧରି ହଉଛି।